ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। 14ରେ ଗୋଟିଏ ଏବଂ 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ରାଜ୍ୟରେ ଏବେ ବର୍ଷା ସ୍ଥିତି ସ୍ୱାଭାବିକ ରହିଛି। କେବଳ 4ଟି ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହୋଇପାରେ। ତେବେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରଥଯାତ୍ରା ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 3 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 12%ରୁ ଅଧିକ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞ ତଥା ସୋଆରସିସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ସକ୍ରିୟ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ବର୍ତ୍ତମାନ ପବନ ବହୁଛି। ଇତିମଧ୍ୟରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ୱାର୍ଣ୍ଣିଂ ରହୁଛି। ତେବେ 13ରୁ ବର୍ଷାର ଅଧିକ ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେମିତି ଦେଖାଯାଉଛି, ରାଜ୍ୟରେ ବର୍ଷାକୁ ନେଇକି ସ୍ଥିତି ଏବେ କଣ ରହୁଛି?
ନାଇଁ, ଆପଣଙ୍କର ବାୟୁମଣ୍ଡଳରେ ଜଳୀୟବାଷ୍ପ ବହୁତ ରହୁଛି, ମାନେ ମୋର୍ ଦାନ୍ 85 ବା 90% ହ୍ୟୁମିଡ଼ିଟି ରହୁଛି, ଯେଉଁଟାକି ମିଡଲ୍ ଆଟମୋସ୍ଫିୟର ପର୍ଯ୍ୟନ୍ତ ବି ରହୁଛି। ଆଉ ଯଦି ଆପଣଙ୍କର ହିଟ୍ ହେଉଛି, ହିଟ୍ ଫଳରେ ଆପଣଙ୍କର ଏୟାର ଲିଫ୍ଟିଂ ରହୁଛି, ହେଲେ ଆପଣଙ୍କର କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆଉ ବର୍ଷା ହେଲେ ବର୍ଷାର ପରିମାଣ ଅଧିକ ହେଉଛି, ମାନେ 40-50 ମିଲିମିଟର ବା ତାଠାରୁ ଅଧିକ ହେଉଛି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକ ରହୁଛି। କିନ୍ତୁ ଯାହା ମଡେଲ ଆକଳନ ଜଣାପଡ଼ୁଛି, ଏହି ପ୍ରକାର ସ୍ଥିତି ପ୍ରାୟ କାଲି ପର୍ଯ୍ୟନ୍ତ ରହିପାରେ। 13 ତାରିଖରୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟାକି ଯଦିଓ 12 ତାରିଖରୁ ସ୍ପଷ୍ଟ ନାହିଁ ସ୍ଥଳଭାଗରେ, କିନ୍ତୁ 13 ତାରିଖରେ ସମୁଦ୍ର ଭିତରେ ଜଣାପଡ଼ୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ। ସେଟା ତାର ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗକୁ ଗତି କରିବ। ସେଇଟା ଧୀରେ ଧୀରେ ଆପଣଙ୍କର ଲଘୁଚାପ ସୃଷ୍ଟି କରିପାରେ 14 ତାରିଖ ବେଳକୁ। କିନ୍ତୁ ପ୍ରେସର ଭାଲୁ କମୁଛି, ହେଇପାରେ 14 ତାରିଖ ବେଳକୁ ଲଘୁଚାପ ହେଇପାରେ, କିନ୍ତୁ ସେଇଟା ଲିଙ୍ଗରିଂ କରିବ। ଲିଙ୍ଗରିଂ ପ୍ରାୟ ଆପଣଙ୍କର ଆଉ ଗୋଟେ ଯେଉଁ ସିଷ୍ଟମ୍ ଅଛି ସେଥିରେ ସେ ମର୍ଜ ହେଇପାରେ, ମାନେ 19 ତାରିଖ, 18-19 ତାରିଖ ବେଳକୁ, କିମ୍ବା ସେଇ ସିଷ୍ଟମଟା ଥୋଡ଼ା ବହୁତ ୱିକ୍ ହେଲା ପରେ ଇଏ ସିଷ୍ଟମ୍ ପୁଣି ଫର୍ମେସନ୍ ହେବ। ଯାହା ହଉ, ଗୋଟେ ମାନେ 13 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ହେଇପାରେ 20-21 ତାରିଖ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ରହିବ। କିନ୍ତୁ ବିଶେଷ କରି ଆମର ସେଇଟା ୱେଷ୍ଟବେଙ୍ଗଲ ବା ଓଡ଼ିଶା ଯେଉଁ ରହୁଛି, ତାର ବର୍ଡର ଏରିଆ ଦେଇ ତାର ପ୍ରଭାବ ରହିବ। ସେଥିପାଇଁ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଅନ୍ୟ ପାର୍ଟରେ ରହିବ, କିନ୍ତୁ କମ୍ପାରେଟିଭଲି କମ୍ ରହିବ।
ସାର୍, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଜୁଲାଇ ମାସରେ ଯୋଉ ନିଅଣ୍ଟିଆ ବର୍ଷା କଭର କରିବ ବୋଲି କୁହାଯାଉଥିଲା, ଲାଷ୍ଟ ୱିକ୍ ଯଦି ଦେଖିବା ମଧ୍ୟ ଭଲ ବର୍ଷା ହେଇଛି, କିନ୍ତୁ ନେକ୍ସଟ ୱିକ୍ ଯଦି ଦେଖୁଛେ ଆମେ ବିଶେଷ ବର୍ଷା ନାହିଁ ବୋଲି ଆପଣ କହୁଛନ୍ତି, ତାହେଲେ ନିଅଣ୍ଟିଆ ବର୍ଷା ପୁଣି ଦେଖାଦେବ?
ନା, ନିଅଣ୍ଟିଆ ବର୍ଷା ଦିନ ବର୍ଷା ନାହିଁ ମୁଁ କହୁନି, ବର୍ଷା ରହିବ। 13 ତାରିଖରୁ ବର୍ଷାର ପ୍ରଭାବ ରହିବ, 20-21 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ମନସୁନ୍ ସମୟରେ କୌଣସି ଯଦି ସିଷ୍ଟମ ଜେନେରେଟ୍ କରୁଛି, ସେ ବର୍ଷାର ପ୍ରଭାବ ଅଧିକ ଥାଏ। କାରଣ ଯଦି ସେ ସିଷ୍ଟମଟା ଲଘୁଚାପ ହେବ 14 ତାରିଖ ବେଳକୁ, ଯଦି ଲଘୁଚାପ ହେଉଛି ତାହେଲେ ଆପଣଙ୍କର ବର୍ଷାର ପରିମାଣ ବଢ଼ିବ। ଆଉ ବିଶେଷ କରି ମୁଁ ଯେମିତି କହିଲି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏବଂ ସେଇ ପଟ ସାଇଡ଼ରେ ତାର ପ୍ରଭାବ ଅଧିକ ରହିବ। ଆଜି ଆପଣଙ୍କର ପାର୍ଟଲି କ୍ଲାଉଡି, ପାର୍ଟଲି ସନସାଇନ୍ ରହିବ, କିନ୍ତୁ ସେଇଟା ଫେଭର କରିବ ଯେଉଁ ସନସାଇନ୍ ରହୁଛି, ସେଥିରେ ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରୁ ଏୟାର ମାସ୍ ଉପରୁ ଯେଉଁଟା କନଭେକ୍ସନ୍ କହୁଛନ୍ତି, ତାରି ଫଳରେ ଆପଣଙ୍କର ଆଫ୍ଟରନୁନ୍ ବା ଇଭିନିଂ ସମୟରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଯେକୌଣସି ପାର୍ଟରେ ବି ବର୍ଷାର ସମ୍ଭାବନା ରହୁଛି।
ପ୍ରତିକ୍ରିୟା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା କଥା ଯେ ରାଜ୍ୟରେ ଆଜି ଯଦି ଦେଖିବା, କେତେକ ଜାଗାରେ ଯଦି ଦେଖିବା ତାତି ବି ରହିବ, ତା ସହିତ ଅପରାହ୍ନରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ କିଛି ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ଯଦି ଦେଖିବା 13 ତାରିଖ ବେଳକୁ ଘୂର୍ଣ୍ଣିବଳୟର ସ୍ଥିତି ରହୁଛି, ତା ପ୍ରଭାବରେ ହୁଏତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇପାରେ। ଯଦିଓ ଅଧିକ ପରିମାଣ ବର୍ଷାର ଯଥେଷ୍ଟ ସମ୍ଭାବନା ଏବେ ନଥିବା କୁହାଯାଉଛି, କିନ୍ତୁ ଆମେ କହିପାରିବା ଯେ ରାଜ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଇପାରେ ଏବଂ ଏଭଳି ସ୍ଥିତି ଯଦି ଦେଖିବା ଆସନ୍ତା 20ରୁ 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।